ଠାକୁରମୁଣ୍ଡା ରେଞ୍ଜକୁ ଫେରିଲେ 24 ଟିକିଆ ହାତୀ ପଲ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡକୁ ପଶି ଆସିଲେ 24 ଟିକିଆ ହାତୀ ପଲ। ହାତୀ କେତେବେଳେ କେନ୍ଦୁଝର ଆଉ କେତେବେଳେ ମୟୂରଭଞ୍ଜ ଅଧିବାସୀମାନଙ୍କ ନିଦ ହଜାଇ ଦେଉଛନ୍ତି। ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କୁ 10 ଦିନ ପୂର୍ବରୁ କରଞ୍ଜିଆ ବନଖଣ୍ଡକୁ ଆସିଥିଲେ। ବ୍ୟାପକ ଫସଲ ନଷ୍ଟ କରି କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଇଥିଲେ। ପାଟଣା ବନାଞ୍ଚଳରେ 10 ଦିନ ବ୍ୟାପକ କ୍ଷୟକ୍ଷତି କରିବା ପରେ ପୁଣି ଥରେ ଆଜି କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ବନାଞ୍ଚଳ ଭୀମକୁଣ୍ଡ ନିକଟ ଜଙ୍ଗଲରେ ଅଛନ୍ତି ହାତୀପଲ। ବର୍ତ୍ତମାନ ଧାନ ଫସଲ ଅମଳ ସମୟ। ଏହି ସମୟରେ ହାତୀ ପଲ ଆସିଥିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ ହାତୀ ପଲରେ 24ଟି ହାତୀ ଥିବାରୁ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ କଥା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।